ଏ ସାରା ବିଶ୍ୱକୁ ମୋ ବିଷ ମୁକ୍ତ କରିବନି, ସାରା ସଂସାରଟା ଶାନ୍ତିରେ ମାରିଥାନ୍ତା ନିଶ୍ୱାସ। କିନ୍ତୁ ପିତାମହ ବ୍ରହ୍ମା ନ ଜାଣି ନ ଶୁଣି ବରଦାନ କଲେ ଦାନବ ମହିଷାସୁର। ମହାମାୟା ନେଲେ ତା ଜୀବନ। ଆଜିଠାରୁ ଶାନ୍ତିରେ ନିଶ୍ୱାସ ମାରିବ ଏ ସୁନ୍ଦର ଧରିତ୍ରୀ। ହଁ, ଶାନ୍ତିରେ ନିଶ୍ୱାସ ମାରିବ ଏ ସୁନ୍ଦର ଧରିତ୍ରୀ। ଏ ନିଶ୍ୱାସ ସ୍ୱର୍ଗ ମାରିବ ନିଶ୍ୱାସ ଦାନବ ହୋଇଲେ।
ଥାଏ ଦେବର୍ଷି ଦେବର୍ଷି ଭୋଳାନାଥ।
କି ବା ଅଘଟଣ ଘଟିଲା କି ଅମରାବତୀରେ?
କେବଳ ଅମରାବତୀରେ ନୁହେଁ ଭୋଳାନାଥ ଶିବ, ସାରା ବିଶ୍ୱ ଦିନେ ପ୍ରକମ୍ପିତ ହେବ ଗୋଟାଏ ନାରୀର ନିର୍ଯାତନା।
ଦେବରାଜ ଇନ୍ଦ୍ର, ସେ ଶକ୍ତି ତୁମଠାରେ ଅଛି ବୋଲି ବସି ଅଛ ରାଜାର ଆସନରେ।
ଭୋଳାନାଥ,
33 କୋଟି ଦେବତାଙ୍କ ମଧ୍ୟରେ ବସି ଅଛ ସିଂହର ଆସନରେ। ଆର ଗୋଟାଏ ନାରୀର ଶକ୍ତିରେ ତରଳି ଯାଉଛ କାହିଁ?
ତରଳି ଯାଉନାହିଁ ଭୋଳାନାଥ ଶିବ, ତମର ମନ ଇଚ୍ଛା ବରଦାନ ତ ମତେ ବିରକ୍ତ କରାଇ ଦେଉଛ ଭୋଳାନାଥ।
ହେଲେ ଦେବରାଜ, ଏଥିରେ ପ୍ରଭୁଙ୍କର ଦୋଷ ରହିଲା କେଉଁଠି?
ଦେବର୍ଷି, ଅବଶ୍ୟ ପ୍ରଭୁ ଭୋଳାନାଥଙ୍କର ଏଥିରେ ଦୋଷ ଅଛି। ଏଇ ବରଦାନ ଦାନବ ବଂଶକୁ କରୁଥାନ୍ତି ଶକ୍ତିମାନ। ଏଇ ବରଦାନ ଦାନବ ବଂଶକୁ କରୁଥାନ୍ତି ଶକ୍ତିମାନ। ନ ମାନନ୍ତି ଦାନବ ବିଶ୍ୱକୁ ଦହନରେ ଦେବଗଣ ପାଆନ୍ତି ଅପମାନ, ସର୍ବହରା ହୁଅନ୍ତି ଭୁବନ। ଇଚ୍ଛା ସତ୍ତ୍ୱେ ଭୋଳା ହୋଇ ମହାକାଳ ଭୁଲି ଯାଆନ୍ତି ସମ୍ମାନ। ଇଚ୍ଛା ସତ୍ତ୍ୱେ ଭୋଳା ହୋଇ ମହାକାଳ ଭୁଲି ଯାଆନ୍ତି ସମ୍ମାନ। ଭସ୍ମାସୁର ତାପେ ହୋଇ ମହାବଳ ହାରିଥିଲେ ସ୍ୱାଭିମାନ, ମାନ ରଖିଲେ ନାହିଁ, ଗର୍ବେ ଖାଇଲେ ପଛେ ଗୋଡ଼ାଇ।
ମତିଭ୍ରମ ଘଟିଛି ତୁମ୍ଭର। ବିନା ଦୋଷ ଦେଉଅଛ ଏ ଦେବ ଦେବ ମହାରାଜ।
ଭୋଳାନାଥ,
ମୁଁ ଦେଇଥିଲି ବରଦାନ ଦାନବ ମହିଷାସୁରକୁ।
ଯଦି ଦାନବ
ମତିଭ୍ରମ ଘଟିଛି ତୁମ୍ଭର।
ଭୋଳାନାଥ, ତୁମେ ଯଦି ଦାନବ ମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ନ ଦିଅନ୍ତେ ବରଦାନ, ତାହେଲେ ପୂର୍ବ ଭଳି ଜୀବନ ଯାପନ କରନ୍ତେ ଦାନବ ବହି।
ହେଲେ ପ୍ରଭୁ, ଭକ୍ତ ନଥିଲେ ପ୍ରଭୁଙ୍କର କିଛି ଆବଶ୍ୟକ ପଡ଼ନ୍ତା ନାହିଁ।
ଦେବର୍ଷି,
ସୂର୍ଯ୍ୟ ପରେ ଚନ୍ଦ୍ର ନଥିଲେ ଚନ୍ଦ୍ରର ବି କିଛି ଅସ୍ତିତ୍ୱ ରହିବ ନାହିଁ।
ଦେବର୍ଷି, ଏବେ ସେ ପାଷାଣ୍ଡୀ ମାୟାବତୀ କଣ ଚାହୁଁଛି? ଏ ସଂସାର ମଧ୍ୟରେ ନ ରଖିବ ଉଚ୍ଚ ନୀଚର ପାର୍ଥକ୍ୟ। ଚାଲ ଦେବ ରାଜେନ୍ଦ୍ର, ଯିବା ସେହି ସାବରୀମାଳା ପର୍ବତ ଶିଖର। ପାଷାଣ୍ଡୀ ମାୟାବତୀର ତପସ୍ୟା ଭଗ୍ନ କରି ରକ୍ଷା କରିବା ଆମ୍ଭ ଦେବତାଙ୍କ ସମ୍ମାନ।
ଚାଲନ୍ତୁ।
ଚାଲ ଦେବ ରାଜେନ୍ଦ୍ର।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ମାୟାବତୀର ମାୟା ନଗରରେ ବନ୍ଧା ହେବେ ସର୍ବ ଦେବ ଦାନବ ମାନବ। ଦେଖିବା ଏଥର କେମିତି ଶିକାର ହେଉଛନ୍ତି ପ୍ରଭୁ ମାୟାଧର। ନାରାୟଣ ନାରାୟଣ ଶ୍ରୀମନାରାୟଣ।